ବନ୍ୟା ପରେ ଏବେ ଦାଉ ସାଜିଲା ନିଆଁ। ଲଗାଣ ବର୍ଷାରେ ଜଳବନ୍ଦୀ ଅବସ୍ଥାରୁ ଲୋକମାନେ ଧୀରେ ଧୀରେ ଆଶ୍ୱସ୍ତି ହେବାକୁ ଯାଉଥିବା ବେଳେ ଠିକ୍ ଏହି ସମୟରେ ଅଗ୍ନିଦେବଙ୍କ କୋପର ଶିକାର ହୋଇଛନ୍ତି ଗୋକୁଳପୁର ଗ୍ରାମର ଅଭୟ ସାହୁ। ସତେ ଯେମିତି ବୋଝ ଉପରେ ଲଳିତା ବିଡ଼ା ସଦୃଶ। ଗତକାଲି ସନ୍ଧ୍ୟାରେ ରାହାଣିଆ ପଞ୍ଚାୟତରେ ଗୋକୁଳପୁର ଗ୍ରାମର ଅଭୟ ସାହୁଙ୍କ ଗାଈ ଗୁହାଳରେ ହଠାତ୍ ଅଗ୍ନିକାଣ୍ଡ ଘଟି ସବୁକିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କିନ୍ତୁ ଏହି ଖବର ପାଇବା ପରେ ମାହାଙ୍ଗାର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନା ଦେବଦୂତ ସାଜି ତୁରନ୍ତ ତାଙ୍କ ନିଜସ୍ୱ ପାଣ୍ଠିରୁ ସହାୟତା ପ୍ରଦାନ କରିଥିଲେ। ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ପଞ୍ଚାୟତର ପର୍ଯ୍ୟବେକ୍ଷକ ବିନୟ ବଳ, ସରପଞ୍ଚ କାର୍ତ୍ତିକ ଜେନା, ସଭାପତି ଯୁଗଳ ସାମଲ, ଅମିୟ ବରାଳ, ନିହାର ସ୍ୱାଇଁ, ବଂଶୀଧର ସାହୁ, ରାଜେଶ ସାହୁ, ଧନଞ୍ଜୟ ସାହୁଙ୍କ ତତ୍ତ୍ୱାବଧାନରେ ଅଗ୍ନିବିପନ୍ନ ପରିବାରଙ୍କୁ ଗୋଖାଦ୍ୟ, ପାଲ ଓ କିଛି ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲେ। ଅଗ୍ନିବିପନ୍ନ ପରିବାର ଲୋକେ ମନ୍ତ୍ରୀ ଶ୍ରୀ ଜେନାଙ୍କୁ କୃତଜ୍ଞତା ସହ ଆଶୀର୍ବାଦ ଜଣାଇଥିଲେ। ଆଗକୁ ଏହି ଅଗ୍ନିବିପନ୍ନ ପରିବାରକୁ ଅଧିକରୁ ଅଧିକ ସାହାଯ୍ୟ କରାଯିବ ବୋଲି ସରପଞ୍ଚ କାର୍ତ୍ତିକ ଜେନା ପ୍ରତିଶ୍ରୁତି ଦେଇଥିଲେ। ଏହି ଦୁଃଖଦ ସମୟରେ ପ୍ରକାଶ ସାମଲ, ରଞ୍ଜିତ ଜେନା, ଗୁରୁଚରଣ ଜେନା, ଆଦିକାନ୍ତ ସିଂ, ଅରକ୍ଷିତ ସ୍ୱାଇଁ, ମହେନ୍ଦ୍ର ବିଶ୍ୱାଳ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ।